Everyone, welcome to Binita's Kitchen and Blog. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି ଏବେ। ଆଉ ଆପଣମାନେ ଯେଉଁ ଲାଷ୍ଟ ମୋର ଭିଡ଼ିଓ ଦେଖିଥିଲେ, ଆମେ ତାମିନି ଘାଟ ଯାଇଥିଲୁ। ତାର ପ୍ରାୟ 12 ଦିନ ପରେ ଆମେ ଗଲୁ ଆଉ ଗୋଟେ ଜାଗାକୁ, ସେଟା ହେଉଛି ମାଲସେଜ ଘାଟ। ଆଉ ଆପଣମାନଙ୍କୁ ସେ ଭିଡ଼ିଓ ତ ସେୟାର କରିସାରିଲାଣି, ବଟ୍ ମୋର ନା ମୁଁ ଯେମିତି କହୁଛି କି ବହୁତ ଲେଟ୍ ହେଇଯାଉଛି ଏଡ଼ିଟିଂ କଲାବେଳକୁ। ସେ ଛାଡ଼, ଆଉ ଲେଟ୍ ହେବନି। ସେଗୁଡ଼ାକ ଯେ ପର୍ଯ୍ୟନ୍ତ ମୁଁ କ୍ଲିଅର୍ କରିନଥିଲି, ବଡ଼ ବଡ଼ ଭିଡ଼ିଓ ଥିଲା ଆଉ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ସେଇଥିପାଇଁ ଅଭି ସେସବୁ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ଏଥର ଆରମ୍ଭ କରିବା ମୋର ଡେଲି ବ୍ଲଗ୍। ତ ପୁଅ 3 ଦିନ ହେଲାଣି ମୋତେ କହିଲାଣି କି ଗୁପଚୁପ୍ ଖାଇବା, ଗୁପଚୁପ୍ ଖାଇବା। ସେଠୁ କହିଲି, ହଉ ରହ, ଯିବା ଦେଖିବା। ଆଉ ବୋଉ ବି ସେଠୁ ମନେ କଲା କି ମୁଁ ଗୁପଚୁପ୍ ଖାଇବି। ପୁଅ ସେଠୁ କହିଲା, ନାଇଁ, ବର୍ଷା ଦିନ ଅବି ଖାନା ବାହାରୁ ଗୁପଚୁପ୍, ମାଛି ଫାଛି ବସୁଛନ୍ତି। ମୁଁ ବି ସେୟା ତାକୁ ଅଟକେଇଲି। ମୁଁ କହିଲି, ମାମା ଲୋ, ଖାନା, ମୁଁ ଘରେ ବନେଇଦେବି। କହି ତ ଦେଲି ତାକୁ ଘରେ ବନେଇଦେବି, ବଟ୍ ଆଳୁ ଆଉ ପାଣି ସିନା ଘରେ ହେଇଯିବ, କିନ୍ତୁ ମୋର ଇଚ୍ଛା କ'ଣ ଜାଣିଛନ୍ତି ନା, ପୁରା ସେଇ ଗୁପଚୁପ୍ ଯେଉଁ ଗୋଲ ପୁରୀ, ତାକୁ ମଧ୍ୟ ବନେଇବି ବୋଲିକା। ତ ସେଥିପାଇଁକା ଚାଲ ଆଜି ଦେଖିବା, ଚେଷ୍ଟା କରିବା କ୍ରିସ୍ପି କ୍ରିସ୍ପି ଗୁପଚୁପ୍ ବାଲାମାନଙ୍କ ଭଳିକା କରିପାରୁଛି କି ନାହିଁ ଦେଖିବା। ଚାଲନ୍ତୁ, ଆସିଗଲି କିଚେନକୁ। ପ୍ରସ୍ତୁତ କରିବା ଆମେ ଗୁପଚୁପ୍। ଭାଗ ମାପଟା ଭଲରେ ଦେଖନ୍ତୁ ଆଉ ମନେ ରଖିଦିଅନ୍ତୁ। ଯେଉଁଥିରେ ମାପିବେ, ମୁଁ ଏଇଠି କପ୍ରେ ମେଜର୍ କରୁଛି, ଆପଣମାନେ ଯେଉଁଥିରେ ମାପିବେ। ଦେଖନ୍ତୁ, ଗୋଟେ ଅଟା ଆଉ ଗୋଟେ ସୁଜି। ଯେଉଁଥିରେ ମାପିକିରି ଦେଇଥିବେ ଅଟା, ସେଇ ମାପରେ ସେଇ ଜାଗାରେ ପୁଣି ମାପିବେ, ସୁଜି ଦେବେ। ଏଇଟା ହେଉଛି କ'ଣ କହିବି, ବାରିକ ବାଲା ସୁଜି, ମୋଟା ସୁଜି ନୁହଁ, ଠିକ୍ ଅଛି? ତ ବାରିକ ବାଲା ସୁଜି ଏଥିରେ ପୁଣି କପେ ଦେଇଦେବା। ମନେ ରଖନ୍ତୁ, ଯେତିକି ସୁଜି ସେତିକି ଆମର ଅଟା। ଆଉ ତା ଦେହରେ ଟିକେ ନାକୁ ଲୁଣ ମୁଁ ଦେଇଦେଲି, ବାସ୍ ଅଳ୍ପ। ଭଲ ଭାବରେ ଆଗେ ଆମେ ମିଶାଇ ନେବା ଅଟା ଆଉ ସୁଜିକୁ। ତାପରେ ଆମର ଯେଉଁ ନର୍ମାଲ୍ ପାଣି ନା, ସେଇ ପାଣିକୁ ଅଳ୍ପ ଅଳ୍ପ ଦେଇକରି ଆମେ ଚକୁଟି ନେବା। ବେଶୀ ପାଣି ଏକାଥରେ ଦେବେ ନାହିଁ, କାରଣ ଏଇଟା ଜମା ବି ନରମ ଚକୁଟା ହେବନି କି ଅବା ପାଣିଆ ଚକୁଟା ହେବନି। ଅଳ୍ପ ଅଳ୍ପ ଦେଇକରି ମିଶାଇ ନେବା। ସବୁ ସହଜ, ଜାଣିଲେ ସବୁ ସହଜ, କିନ୍ତୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଆଉ କ'ଣ, ଯଦି ଭଲ ଜିନିଷ ଖାଇବା ପାଇଁ ଇଚ୍ଛା, ତାହେଲେ ଆମକୁ ଘରେ ତାକୁ ପରିଷ୍କାର ପରିଚ୍ଛନ୍ନତା ସହ ଆମେ ନିଜେ ବନେଇବୁ ନା। ଆଉ ବି ତ ଜାଣିଛନ୍ତି, ବର୍ଷା ମାନେ ମାଛି ଭଣ ଭଣ ସବୁଠି, ସେ ଯେଉଁଠି ବି ରହନ୍ତୁ ହେଲା। ତାକୁ ଭଲ ଭାବରେ ସାନ୍ଦିବା ଦରକାର ନାହିଁ, ଜଷ୍ଟ ମିଶାଇ ନେବା ଆଉ ତାକୁ ରଖିଦେବା। ଖାଲି ଗୋଟେ ଏକାଠି କରିଦେବା। ବଢ଼ିଆ ଭାବରେ ହେଇଗଲା, ଦେଖନ୍ତୁ ଚାରିଆଡ଼ୁ ବି ଛାଡ଼ିଗଲା। ଏତିକି ହେଲା। ଯେଉଁ ଆମେ ରୋଟି ପାଇଁ ଅଟା ଚକଟୁ ପୁରା ଯେଉଁ ନରମ ନରମ, ସେମିତି ନାହିଁ, ଏଇଟା ଟିକେ ଟାଇଟ୍ ବାଲା ରହିବ। ବାସ୍, ଆକୁ କ'ଣ କରିବା ନା, ଏଇଥିରେ ହିଁ ରଖିଦେବା। ଆଉ ଗୋଟେ ସଫା କନାକୁ ମୁଁ ଓଦା କରିନେଇଛି, ଆଉ ଏଇଟାକୁ ଭଲ ଭାବରେ ଆମେ କଭର୍ କରି ନେବା। ଚାରିଆଡ଼କୁ କଭର୍ କରିକି ଏଟାକୁ ମୁଁ ରଖିଦେଉଛି। ଆପଣମାନେ ଚାହିଁଲେ ଯେଉଁ ଆମର ପଲିଥିନ୍ ମିଳୁଛି ନା, ସେ ପଲିଥିନ୍ ଭିତରେ ବି ଏଇଟା ପୂରେଇକି ରଖିବେ, ଯେମିତି ଏୟାର ବାଜିବ ନାହିଁ। ଆକୁ ବି ଉପରେ ମୁଁ ଗୋଟେ ଜାଗାରେ କଭର୍ କରିଦେଉଛି। ଏଟାକୁ ସେମିତି ଖାଲି ଗୋଟେ କଭର୍ କରିଦେଲି। ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ଏଟାକୁ ଏମିତି ରଖିବା। ଅଧଘଣ୍ଟା ପରେ ଆମେ କ'ଣ କରିବା ଦେଖିବା। ଆମର ଡୋ ତ ରେଷ୍ଟରେ ଅଛି, ସେଇ ଭିତରେ ନା ଆମେ କାମ ସରେଇବା। ଆମର ପାଣି ପାଇଁ ଏଠି ଦେଖନ୍ତୁ, ମୁଁ ଧନିଆ ପତ୍ରକୁ ବାଛିକିରି ଭଲ ଭାବରେ ଧୋଇକିରି ଏଠି ନେଇଗଲି, ପଟ୍ରେ ପୂରେଇଦେଲି। ଏଠି ସେମିତି ପୁଦିନା ପତ୍ରକୁ ମଧ୍ୟ ବାଛିକିରି ଧୋଇକିରି ପୂରେଇଦେଲି। ତା ସାଙ୍ଗରେ ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରିବେ, ମରିଚ ଦେଇଦେବେ ସେଇ ଅନୁସାରେ। ଅବି ଏଇ ତିନିଟା ଜିନିଷକୁ ଆମେ ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ଏଥିରେ ଗୋଟା ଜିରା ମଧ୍ୟ ଦେବେ, ନହେଲେ ଆମେ ଆଗକୁ ଗୁଣ୍ଡ ଜିରା ୟୁଜ୍ କରିବା, ଠିକ୍ ଅଛି? ତେନ୍ତୁଳିରେ ଆମେ କରିବାନି ଆଜି ପାଣି, କାହିଁକିନା ତେନ୍ତୁଳି କାହାର ଦେହରେ ଯାଉଛି ଯାଉନି ଏତେ କଥାରୁ କ'ଣ ମିଳିବ? ତ ଆମେ ଡିସାଇଡ଼୍ କଲୁ ଆମେ ଲେମ୍ବୁ ପାଣିରେ ଆଜି କରିବା ଗୁପଚୁପ୍ ପାଣି। ତାପରେ କ'ଣ କ'ଣ ଦିଆହେବ?
ଯେଉଁ ଗ୍ରାଇଣ୍ଡ କରିଥିଲେ ଆମେ, ତାର ଯେଉଁ ପାଣିଟା ସେଇଟା ଦିଆ ହେଇଗଲା। ଧନିଆ, ପୁଦିନା ଆଉ ମରିଚ। ହୁଁ ହୁଁ वाह, नमक स्वाद अनुसार। काला नमक। Then पानीपुरी मसाला, एवरेस्ट का पानीपुरी मसाला। ଚାଖିନି ଆଗେ, ତାପରେ ଯାଇକି ଅଧିକା କମ୍ କରିବା। ଆଉ ରାଗ, ଲୁଣ, ଖଟ୍ଟାପନ ଏକଦମ ପରଫେକ୍ଟ।
ପରଫେକ୍ଟ।
ଚାଲ, ତାପରେ ଆମେ ଆରମ୍ଭ କରିବା ଆଳୁ ପୁରର ପ୍ରସ୍ତୁତି। ବି ଆମେ ଆଳୁକୁ ଚକୁଟି ଦେଲୁ। ତା ଦେହରେ କ'ଣ ଦେବା କହିଲେ, ପିଆଜ କାଟି ରଖିଛି, ପିଆଜ ତାକୁ ଦେଇଦେଲି ତା ଭିତରେ। ଆଉ ଯେଉଁ ମରିଚ ଆଉ ଆମର ଧନିଆ ପୁଦିନାକୁ ଗ୍ରାଇଣ୍ଡ କରିକି ରଖିଛି ନା, ତା ଦେହରୁ ଟିକେ ଦେଇଦେବା ଆମେ ଏଥିରେ। ୱାଓ, ଆଉ ଗୋଟେ ଜିନିଷ, ଆରେ ହେଇ, ପାଣିରେ ତମେ ଜିରା ଗୁଣ୍ଡ ଟିକେ ଦେଇଥିଲ କି?
ଆରେ ନାଇଁ ନାଇଁ, ମୁଁ ଭୁଲି ଯାଇଛି।
ତେରିକା, ମେନ୍ ଜିନିଷଟାକୁ ଭୁଲିଗଲ। ଏଇଥିରେ ବି ଟିକେ ଜିରା ଗୁଣ୍ଡ ଦେଇଦେଲି। ଆଉ ଆମର ଚଣାକୁ ସିଝେଇ ରଖିଛି, ସେଇ ଚଣା ମଧ୍ୟ ଦେଇଦେଲି। ଏଇଠି ନା ଏଇ ଚଣା ଦଉ ହିଁ ନାହାନ୍ତି, ବୁଝିଲେ ନା? ଏଇ ଚଣା ନଥିଲେ କ'ଣ ସ୍ୱାଦ ଲାଗିବ ସତରେ କହିଲେ? ଆଉ ଟିକେ ସ୍ୱାଦ ଅନୁସାରେ ଆମେ ଦେଇଦେବା ଲୁଣ, କଳା ଲୁଣ, ଠିକ୍ ଅଛି? କଳା ଲୁଣ। ଆଉ ଗୋଟେ ନୂଆ ପ୍ୟାକେଟ୍ ଅଛି, ତାକୁ ଟିକେ ଖୋଲିଦିଅ। ଯେତିକି ଦରକାର ପୁଣି ସେଥିରୁ ଆମେ ନେଇଯିବା। ଇଏ କ'ଣ ଖାଲି ଏମିତି ଚକୁଟା ହେବ କି? ଯେଉଁ ତେନ୍ତୁଳି ପାଣି ଆମେ କରିନୁ କି, ସେଇ ପାଣି, ସରି, ମୁଁ ତେନ୍ତୁଳି କହିଲିଣି, ଯେଉଁ ଆମେ ଲେମ୍ବୁ ପାଣି କରିନେ, ସେଇ ପାଣିକୁ ମଧ୍ୟ ଆ ଦେହରେ ଆହୁରି ଦିଆହେବ ଆଉ ଚକଟା ହେବ। ଚାଖି ନେବା। ୟମ୍ ୟମ୍। ଏଇ ପାଣିରୁ ଦେଇଦବା ଲୋ। ମୀନା ବଜାର କରିବା। କିଏ ଖାଇବ କିନ୍ତୁ ଆମଠୁ ଏଇଠି?
ଏଇ ଯୋଉ ରାସ୍ତାରେ ଛୁଆମାନେ ଖେଳୁନାହାନ୍ତି, 8-10ଟା, ତାଙ୍କୁ ଡାକିଦବୁ।
ଇଲୋ ମା, ତାଙ୍କ ଖିଆ ସରିବନି, ମୋ ଆଳୁ ସାରିଦେବେ ସେମାନେ। ଏ ଯେଉଁ ଟେଷ୍ଟି ବନିଛି ନା, କ'ଣ କଲେ ସେମିତି ହବ ଯେ, କରିବା ମଝିରେ ତାଙ୍କୁ କହିକିରି ଡାକିକିରି, ନହେଲେ ପଳେଇଥିବେ ସେମାନେ କୁଆଡ଼େ। ଆଳୁ ପୁର ବି ଟିକେ ଚାଖି ନେବା। ନା, କମେଇ, ଆଉ ଟିକେ ରାଗ ହବ। ସବୁତକ ଦେଇଦେଉଛି। ରାଗ ନହେଲେ ପୁଣି କ'ଣ ହବ? ଆଉ ଟିକେ ଉପରେ, ଉପର ସେ ଏକ୍ସଟ୍ରା। ଜିରା ମରିଚ ଗୁଣ୍ଡ କରିଥିଲି ଘରେ ନା, ସେଇଟା ବି ଟିକେ ଦେଇଦେଲି। ଖାଇବା ପୂର୍ବରୁ ଟିକେ ଆଜିକାଲି ଆମର କଟକରେ ଦେଉନାହାନ୍ତି, ଟିକେ ବାରମଜା ଦେଇ ଦେଉଛନ୍ତି, ସେମିତି ସେଉ ଆଉ ଇଏ ଅଛି, ସେଇଟା ସେତେବେଳେ ଦେବା ଆମେ। ଚାଖି ନେବା ପୁଣି ଟିକେ ଲୁଣ। ଦେଖେଇ ତ ଖାଲି।
ମତେ ଲାଗୁଛି କ'ଣ କହିଲୁ, ଏ ଯୋଉ ଟୁଆଁ ଟୁଇଁ ଯୋଉ ଚକୁଳି ଖାଉନଥିଲେ, ତୁ ଏମିତି ଚାଖୁ ଚାଖୁ ପୁରା ଚାଖଣ କରିଦେଇଥିବୁ ସବୁ ଆଉ।
କି ଏତେ ଗୁଡ଼ା ଅଛି, ମୁଁ ଚାଖଣ କାହିଁ କରିବି? ହେଲା, ଏଥର ଆମର ହେଇଗଲା ଅଧଘଣ୍ଟା। ଆମର ଦେଖିନେବା ଡୋର ଅବସ୍ଥା କ'ଣ, ତାକୁ ବେଲି ପକାଇବା। ଠିକ୍ ଅଛି, ଅଧଘଣ୍ଟା ହେଇଗଲା। ତାର ଭିତରେ ଆମର ପାଣି ଆଉ ଆଳୁ ପୁର ରେଡ଼ି। ଖୋଲିକିରି ଦେଖି ନେବା, ବଢ଼ିଆ ଭାବରେ ହେଇଯାଇଛି, ସଫ୍ଟ ହେଲା। ଅବିକା ଆକୁ କ'ଣ କରିବା ନା, ଗୋଲା କରିକିରି ବେଲିବାର କାମ ଆଉ କିଛି ନାହିଁ। ଯେମିତି ରୁଟି ବେଲନ୍ତି ସେମିତି ମୁଁ ଗୋଟିଏ ବଡ଼ ବେଲିଦେବି, ଆଉ ସେଇ ଭିତରେ ଯେଉଁଟା ରହିଲା ତାକୁ ଘୋଡ଼େଇ ଦେବା ପୁଣି। ଠିକ୍ ଅଛି, ଗୋଟେ ରୁଟି ଭଳିଆ ଗୋଲା ନେଇଯାଇଛି, ଆଉ ତାକୁ ବଡ଼ କରିକିରି ମୁଁ ବେଲି ଦେବି। ତାପରେ ଯେଉଁ ଠିପିରେ ଛୋଟ ଛୋଟ କରିକିରି କାଟିଦେବା ଆଉ ଠିକ୍ ଅଛି। ବାସ୍, ହେଇଗଲା। ଅବି ତାକୁ ଆମେ ଛୋଟ ଛୋଟ କରିକି କାଟିବା। କେତିକି ଛୋଟ କରିବି ମୁଁ ଜାଣିନି। କଟକରେ ହେଇଥିଲେ ମୋ ପାଖରେ ସବୁ ସାଧନ ଥିଲା, ବଟ୍ ଏଇଠି ଦେଖିବା। ବେଶୀ ଛୋଟ ହେଉନି ତ? ବେଶୀ ଛୋଟ ହେଇଯିବ ଏଇଟା, ବେଶୀ ଛୋଟ ହେଇଯିବ। ଫିର୍ ବି ଦେଖୁଛି। ଆଉ ଏଇଟା କେଉଁଠି ରଖିବି ଜାଣିଛ? ସେଇ କନା ଉପରେ ରଖିବା। ପୁଣି ତାକୁ ଘୋଡ଼େଇବା। ଏଇଥିରେ ଗୋଟେ କରିକି ଦେଖିବା। ହଁ, ଏ ବଡ଼ ବଡ଼ କଲେ ହେଲେ ହେଇଯିବ, ବୁଝିଲ ନା? ଆଉ ସେମିତି କରିକିରି ଆମେ ଇଏ କରିନେବା। ଆଉ ଏଇଆ ତ କଥା। ଆଉ ଏମିତି କରିକିରି ମୁଁ ସବୁ ଗୁଡ଼ାକୁ କାଟି ପକାଏ, ତାପରେ ପୁଣି ଦେଖିବି। ଆଉ ଯେଉଁଟାକୁ କାଟୁଛି ସେଟାକୁ ମୁଁ କଭର୍ କରିକି ରଖିଦେବି, ବାସ୍। ଏକଦମ ହାଇ ଫ୍ଲେମ୍ରେ ଟିକେ ଫ୍ଲେମ୍କୁ କମାଇବା। ଫୁଲିଗଲା। ୱାଓ!
ହଁ, ଥିଲା।
ମୋତେ କିଏ ହେଲ୍ପ କରୁଛନ୍ତି ଦେଖ। ମୁଁ ବେଲି ଦେଉଛି, ମୁଁ ଟିକେ ଛାଣି ଦେଉଛି। ୱାଓ, ଖଡ଼ ଖଡ଼ ଏକଦମ। ତାପରେ ମୁଁ ବନଉଛି। ସବୁ ବନେଇ ସାରିଲା ପରେ ଆପଣମାନଙ୍କୁ ପୁଣି ଦେଖେଇବି କେତେ ହେଲା। ପାଣି ନେଇଯାଅ। ଏଇ ବଡ଼ଟାକୁ ଛାଡ଼ିଦେ, ସମସ୍ତଙ୍କର ଛୋଟରେ ପାଣି ଦେଇଦେ, ଓଜାଡ଼ି ଦେ, ଚାମଚ ଦରକାର ନାହିଁ।
ମତେ ଗୋଟେ ଦେଲ। ବଢିଆ ପାନିପୁରୀ।
ପତଳା ପତଳା କରିବା, ଟିକେ କ୍ରିସ୍ପି କ୍ରିସ୍ପି।
ଆଉ ଗୋଟେ ବୋଲ ଆଣିବି କି?
ଆରେ ଏ ଲୋକଟା କାଇଁ ଏମିତି? ଦେଖିଲେ ନା, ଇଏ ଆସିଲେ ଖାଇବେ କ'ଣ, ମୋତେ ଆଉ ଗୋଟେ କାମ ଲଗେଇଦେଲେ। ଭାରି ମୋତେ ଚିଡ଼ି ଲାଗିଲା ସତରେ। ଆଉ ପୁଅ ନିଦରୁ ଉଠି ଆସିକିରି ଗୁପଚୁପ୍ ଖାଇବାକୁ ଆରମ୍ଭ କଲା। ଇଏ ତାକୁ ସେ ପଛରୁ କହୁଛନ୍ତି, ପୁଅ ଖାଇକିରି ତୋର ଏକ୍ସପ୍ରେସନ୍ ଦେଲୁ, କେମିତି ଲାଗିଲା? ଦେଖ ଦେଖ ତାର ଏକ୍ସପ୍ରେସନ୍। ଆଡ଼େ ନିଦ ଛାଡ଼ିନି, ଆଖି ଠିକ୍ସେ ଖୋଲିନି, ଦୁଇ ଜଣ ଯାକ କହୁଛନ୍ତି ୟମି ୟମି। ତ ଯାହା ହଉ ପଛେ, ଘରେ ବନେଇଲେ ଟିକେ ପରିଶ୍ରମ, କିନ୍ତୁ ପରିଷ୍କାର ପରିଚ୍ଛନ୍ନତାର ସହ ଟେଷ୍ଟି ଟେଷ୍ଟି ୟମି ୟମି ଗୁପଚୁପ୍ ଖାଇବାକୁ ମିଳିଲା। ଆଜିର ଭିଡ଼ିଓ କିଛି ଏମିତିକା ଥିଲା। ଆଉ କିଛି ମୁଁ ଭିଡ଼ିଓ କରିନି, ବାସ୍ ଖାଲି ଗୁପଚୁପ୍ର ରେସିପି ସେୟାର କଲି। ତାର ନେକ୍ସଟ ଡେ ଦିନ ଆମେ ଦୁଇ ଜଣ ଯାଇଥିଲୁ ବଜାରକୁ। ଆଉ ମୁଁ ସେଇଠି ସେଇ ଭେଜିଟେବୁଲ୍ ସପ୍ ପାଖରେ ଟିକେ ଭିଡ଼ିଓ କରିଥିଲି। ବହୁତ ପ୍ରକାରର ପରିବା ଏଠି ଥାଏ। ଆଉ ଏଇଠି ନା ଦିନ 1:30 ବେଳକୁ ଫ୍ରେଶ୍ ପରିବା ଆସିକିରି ପହଞ୍ଚେ। ସେତେବେଳେ ତ ଆମର ରନ୍ଧା ସରିଯାଇଥିବ, ସେଇଥିପାଇଁ ଆମେ ଏଇ 5ଟା 6ଟା ବେଳକୁ ଆସିଯାଉ, ପରିବାପତି ନେଇକି ଯାଉ। ଆଉ ଯେଉଁ ତୋତା ପଲେଇ ଆମ୍ବ ଦେଖୁନାହାନ୍ତି, ଏଠି ବର୍ଷ ଯାକ ମିଳେ। ଆଉ ଯେଉଁ ଛୁଇଁ ଦେଖୁଛନ୍ତି, ଏତେ ମୋଟା ମୋଟା ବଡ଼ ବଡ଼, ବଟ୍ ସେଇଟାକୁ ନା 4-5 ଦିନ ଆପଣମାନେ ଘରେ ରଖିଲେ ବି ନା ସେଇଟା ଆଇଗିଣିଆ ଲାଗେନି, ବହୁତ ହି ଟେଷ୍ଟି ଟେଷ୍ଟି। ଆଉ ଯାହା ଯାହା ପରିବା ଦରକାର ଇଏ ଦେଖୁଛନ୍ତି, ବାଛିକିରି ସେଠୁ ନେଉଛନ୍ତି। ଆଉ ରାସ୍ତା ଦେଖନ୍ତୁ କେମିତି, ବର୍ଷା ହେଇଗଲେ ନା ବହୁତ ଅସୁବିଧା ଏଠି ଚାଲିକିରି ଯିବା ଆସିବା କରିବା ପାଇଁକା। ଆଉ ଏଇ ସାମ୍ନାରେ ଦେଖନ୍ତୁ ଲେଖା ହେଇଛି ସନ୍ ସୁପର ମାର୍କେଟ। ଏଇଠୁ ଆମର ଯାହା କିଛି ଦରକାର ସେଇଠୁ ଆମେ ଜିନିଷ ନେଇଯାଉ। ତା ପାଖରେ ଡେରି ଦୋକାନ ଅଛି, ସେଠୁ ବି କ୍ଷୀର ଘିଅ ସବୁ ମିଳେ। ଆଉ ମୁଁ ଟିକେ ପାର୍ଲର ପଳେଇଥିଲି ଆଉ ଥ୍ରେଡ଼ିଂ କରିକି ପଳେଇ ଆସିଲି। ଆସିଲା ବେଳକୁ ନଜରରେ ପଡ଼ିଗଲା ଗରମା ଗରମ ଜଲେବି, ଆଳୁଚପ୍। ଆଉ କ'ଣ ଛାଡ଼ିବି, ନେଇ ଆସିଲି। ତା ସାଙ୍ଗେ ଆପି ମଧ୍ୟ ନେଇ ଆସିଲି। ଅଟା କାଢ଼ିକି ରଖିଦେଇଛି, ରୋଟି କରିବା। ଏଇଠି ପରିବାପତ୍ର ଥୁଆ ହେଇଛି। ଆସନ୍ତାକାଲି ପାଇଁ ଟିକେ ମସଲା ଦରକାର ତ ସେଥିପାଇଁ ରସୁଣ ଆଉ ଅଦା ନିହାତି ଦରକାର ଥିଲା, ସେଇଥିପାଇଁ ପଳେଇଥିଲୁ ଆମେ, ନେଇକିରି ଆସିଲୁ। ଚାଲ ଖାଇବା। ଏ କ'ଣ କରୁଛ ଦୁଇ ଜଣ ଯାକ କିଚେନରେ?
ଆଜି ମସ୍ତି ରୋଷେଇ କରୁଛି।
ସାଇଡ୍ ହୁଅ। ମଟନ୍।
ଆଜି ପରିବା ପକେଇ ମଟନ।
ସାଲାଡ। କ'ଣ କରୁଛୁ ମର୍ସି ଆଜି ତୁ?
ମଟନ ମୁଗ ଡାଲି ପକେଇକିରି ମଟନ ତରକାରୀ ଆଣ୍ଡ ପରିବା ସାଲାଡ ଭାତ।
ଏଇଠି କାଟିକି ରଖିଛୁ, ଗୁଡ୍। ଆଜି ସବୁ କିଛି ବାଇ ବାଇ କିଏ ବାଇ? ତମେ କାହିଁ ହାତ ଦେଲ? ହଁ, ନାଇଁ ତ ଦିଟା ଗୋଟିଏ ଆସିଛି ତା ଦେହରେ। ଖୋଲ ଖୋଲ ଖୋଲ, ଗୋଟେ ଲାଲିଆ କି ହଳଦିଆ କ'ଣ ଗୋଟେ ଥିବ। ମୁଁ ଗୋଟେ ପାର୍ସଲ ମଗେଇଥିଲି ମିଶୋରୁ, ଏଇ ଗଛଟାକୁ ଏଥିରେ ଟ୍ରାନ୍ସଫର୍ କରିବା ଲାଗି, ତ ଆସିକି ପହଞ୍ଚି ଯାଇଛି। ଭଲ ହେଇଛି। କଟର ଯେଉଁଠି ରଖିଥିବ ସେଇଠି ଦେଖିବ। ଆଣ, ଫିଟେଇକି ଆଣ ଦେଖିବା। ଆଉ ମୁଁ ଏଠି ବସିକି କ'ଣ କରୁଛି କହିଲେ, ଏ ମୋର ଏଡ଼ିଟିଂ କରୁଛି। ମିଶୋରୁ ମଗେଇଥିଲି ବହୁତ ଦିନରୁ, ଆଜି ଆସିକି ଫାଇନାଲି ପହଞ୍ଚିଲା। ତମେ କହିଥିଲ ନା ଏଇ ଗଛଟା ଆଧରେ ଲଗେଇବା ପାଇଁକା?
ହଁ।
ହଁ, ତ ଫାଇନାଲି ଆସିଗଲା ଆମର ଦୁଇଟା ସେରାମିକ୍ର କୁନି କୁନି ପଟ୍। ଏଇଟା ଆଉ କୋଉଟା ଲଗେଇବା? ଏ ଗଛଟା ପୁରା କେମିତିଆ ହେଇଗଲାଣି।
ବେଶୀ ଦୁର୍ବଳ ହେଇଗଲା।
ହଁ, ମାଟି ଟିକେ ପୁରେଇ ଦିଅ, ଦେଖିବା। ଲାଲିଆଟାରେ ନା ଧଳାଟାରେ?
ଯୋଉଟା ତମେ ଇଚ୍ଛା କରିବ।
ହ୍ୱାଇଟ୍, ହ୍ୱାଇଟ୍ରେ ହେଲେ ଭଲ ଲାଗିବ, ନହେଲେ ରେଡ଼୍, ଯେଉଁଥିରେ ହେଲେ ଭଲ। ମୁଁ ଯେଉଁ ମର୍ଚ ଗଛ ଗୁଡ଼ା ଲଗେଇ ନଥିଲୁ, ଏତେ ତମକୁ କହୁନି ମୁଁ ମୋର ଭିଉଅର୍ସ ମାନଙ୍କ ସାଙ୍ଗେ କଥା ହେଉଛି।
ସତ ନା?
ସେ ହଁ, ମର୍ଚ ଗଛ ଗୁଡ଼ାରେ ଏତେ ପୋକ ହେଇଗଲା। ଆଜି ଆମେ ଦୁଇ ଜଣ ଯାକ ଗଲୁ, ତାକୁ ତଳେ ରୋପଣ କରିକି ପଳେଇ ଆସିଲେ। ଆମର ପୋଇ ଗଛକୁ ଦେଖାଉଛି। ଇଓ ମା, ଦେଖନ୍ତୁ। ଏତିକି ଯାକେ ଆସିଛି। ବାକି କଖାରୁ ଗଛ ସେମିତିକା ଆଉ କ'ଣ, ଟିକେ ଟିକେ ବଢ଼ୁଛି। କେଉଁଟା ଛୋଟ, କେଉଁଟା ଟିକେ ଭଲ ଗ୍ରୋଥ୍ ନେଇଯାଇଛି, ଏମିତିକା ଆଉ। ଏଠି ଆଉ ଗୋଟେ ପୋଇ ଗଛ ଲଗେଇ ଦେଇଛି। ଏଇଠି ଗୋଟେ ଲାଲିଆ ପୋଇ ଗଛ ଲାଗିଛି, ଆଉ ଏଠି ପୁଣି ଗୋଟେ ଗ୍ରୀନ୍ ପୋଇ ଗଛ। ଏଇଠି ଆଜି ମଞ୍ଜି ପୋତା ହେଇଛି ପୋଇର। ଏଇଥିରେ ବି ମଞ୍ଜି ପକା ହେଇଛି, ଆଉ ଗୋଟେ ଜାଗାରେ ବି ପକା ହେଇଛି। ଏ ସକଲେଣ୍ଟ ଗଛକୁ ଆଣିଥିଲି ଯେ କ'ଣ ଏମିତିଆ ହେଲାଣି ମୁଁ ଜାଣିପାରୁନି। ଦେଖିବା, ତାକୁ ଆଉ ଗୋଟେ ଜାଗାରେ ଲଗେଇବା ଆଜି। ଆଉ ଯିବା ତଳକୁ ନା ଛାତ ଉପରକୁ, କୋଉଠିକି ଯିବା? ଆଜି ବଢ଼ିଆ ଶୋଇଛ ନା ତମେ? ବଢ଼ିଆ ପାଗ, ଆଉ କ'ଣ କରିବି ଆଉ, ମୋତେ ବି ନିଦ ହେଇଯାଉଛି। ଆଜି ଆମର କ'ଣ କହିଲି କହିଲେ କ'ଣ କହିବି କହିଲେ କହିଲି କହିଲେ କହୁଛି। ଆଜି ମାର୍ସି ବନେଇଥିଲା ତରକାରୀ, ଟେଷ୍ଟି ହେଇଥିଲା ଆଉ ପେଟେ ପେଟେ ଖାଇଦେଲୁ। ତାପରେ ମୋବାଇଲଟାକୁ ଧରିକି ବସିଥିଲି, ଏଡ଼ିଟିଂର ଫାଇନାଲ୍ ପର୍ଯ୍ୟାୟରେ ଥିଲି, ଆଉ ମାନେ ଧୈର୍ଯ୍ୟ ନାହିଁ କି ମୁଁ ସେଟାକୁ କମ୍ପ୍ଲିଟ୍ କରିବି। ତ ଏତେ ଜୋରେ ନିଦ ଲାଗିଲା କି ପୁରା ଶୋଇପଡ଼ିଛି। ନିଦ କମ୍ପ୍ଲିଟ୍ ହେଇଗଲା, ଉଠିଲି ଆଉ ମନେ ପଡ଼ିଲା କି ଆଜି ଖାଇଦେଇଛି, ଗାଧେଇନି। ପୁଣି ସେଠୁ ପାଣି ଟିକେ ଉଷୁମ କଲି, ଗାଧେଇକିରି ଏବିକା ଆସିଲି। ଯାହା ବି ହେଇଯାଉ, ଗାଧୁଆଟା ବନ୍ଦ ହେବନି, ବଟ୍ ଆଜି କାହିଁକି ଏମିତିଆ ହେଇଗଲା। ସମସ୍ତେ ଖାଇଲାରୁ ମୋତେ ବି ଇଚ୍ଛା ହେଲା କି ମୁଁ ଖାଇଦେବି ଏମାନଙ୍କ ସାଙ୍ଗେ ବସିକିରି। ତ ଅବିଷୟା ଟିକେ ଗଛ ବୃକ୍ଷରୋପଣ କରିବା। ତାପରେ ଯଦି ମୁଁ ତଳକୁ ଯିବି, ତାହେଲେ ସେ ମର୍ଚ ଗଛକୁ ଦେଖେଇବି କେତେ ପୋକ ହେଇଗଲେ। କାହିଁକି ହେଲେ ମୋତେ ଜଣା ନାହିଁ। ମୁଁ କହିଲି ଅଲଗା ଗଛ ଗୁଡ଼ାକରେ ବି ପୋକ ହେଇଯିବ, ସେଥିଲାଗି ତାକୁ ମୁଁ ନେଇଗଲି ତଳକୁ। ଆଉ ଏମିତି କଥା ଆଉ କ'ଣ। ବିକିର ନାଇଟ୍ ସିଫ୍ଟ, ଟିକେ ରେଷ୍ଟ କରୁଛି ଏବିକା। ଉଠିଲା ପରେ ତାର ହେବ ରୋଟି ଆଉ ଇଏ। ଆଜି ମର୍ସିର ଛୁଟି ଅଛି। ସାଙ୍ଗରେ ଥାଆନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ ଆଉ।
ଆସୁନୁ, ମୁଁ କ'ଣ ଅପେକ୍ଷା କରୁଛି ପରା।
ରୁହ, ବସି ବସିକା ବୋର୍ ଲାଗିଲା, ଥଣ୍ଡା ଲାଗୁଛି। ମୁଁ ଆଜି ଗାଧେଇଛି ନା ଲେଟ୍ରେ। ବିକି ପଳେଇଲା ଅଫିସ୍, ଆଉ ଟିକେ କର୍ନ ଚାଟ୍ କରିକି ସେ ଖାଇଦେଲା। ମୁଁ ଟିକେ ଯେଉଁ ମାଟିଆ ଚଣା, ତାକୁ ଟିକେ ପିଆଜ ଲେମ୍ବୁ ଦେଇକି ଖାଇଦେଲି। ତାପରେ ବି ଯିବା ଟୁଆଁ ଟୁଇଁ ଆମେ ୱାକ୍ କରିବା ଆଉ ଇଭିନିଂ ୱାକ୍। ଆଉ ଚାଲ ଯିବା।